ଇଏ ସେଇ କୁମ୍ଭୀର ଭରା ନଈ ବ୍ରାହ୍ମଣୀ। ପାଖରେ କୁମ୍ଭୀର ଅଭୟାରଣ୍ୟ ପାଇଁ ଖ୍ୟାତ ଭିତରକନିକା। ତେଣୁ ସେଇ ସୀମାରେ ଥିବା ଏ ନଈରେ ବି ସବୁବେଳେ କୁମ୍ଭୀର ଭୟ। ହେଲେ ଦେଖନ୍ତୁ, ଭୟକୁ ପିଠି କରି ଭବିଷ୍ୟତ ପାଇଁ ସେଇ କୁମ୍ଭୀର ଭରା ନଈରେ କେମିତି ବାଜିରେ ଲାଗୁଛି ଜୀବନ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକା ଅଞ୍ଚଳର। ସମୁଦ୍ର କୂଳିଆ ଜୁଆରିଆ ନଈ। ଡଙ୍ଗା କୂଳରେ ଲାଗିପାରୁନଥିବାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଏମିତି ଓଦା ସରସର ହୋଇ ଅଧା ବାଟ ପାଣିରେ ପଶିବାକୁ ପଡ଼େ। ତାପରେ ଡଙ୍ଗାରେ ବସି ପୁଣି ପରୀକ୍ଷା କେନ୍ଦ୍ର ରାଜନଗର ବ୍ଲକ କେରେଡ଼ାଗଡ଼ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଅଭିମୁଖେ ଚାଲେ ଏମିତି ବିପଦପୂର୍ଣ୍ଣ ଯାତ୍ରା।
ନଈ ସାରା ଚାଲି ଚାଲି ଯାଉଛୁ, କୁମ୍ଭୀର ବି ଭାସୁଛି ଆଉ ବହୁତ ଅସୁବିଧା ଆମେ ଭୋଗୁଛୁ। ଆଉ ଯାହାଫଳରେ କି ଥଣ୍ଡା ଫଣ୍ଡା ହେଉଛି ପାଣିରେ ପଶିକି।
ଘାଟ ଲେଟ୍ ହେବାରୁ ଆମକୁ ବହୁତ ଅସୁବିଧା ହେଉଛି। ବେଳେବେଳେ ଯାଇକି ସୁପରିଟେଣ୍ଡେଣ୍ଟକୁ ଗୁହାରି କରିବାକୁ ପଡ଼ୁଛି ଲେଟ୍ ହେଲା ବେଳକୁ। କୁମ୍ଭୀର ଭୟ ମୋତେ, ମୁଁ ଦେଖୁଛନ୍ତି ମୋ ହାଇଟ୍ 3 ଫୁଟ 8 ଇଞ୍ଚ, ମୋତେ ମଧ୍ୟ ଅଣ୍ଟାଏ ପାଣି ହେଉଛି, ସେଥିରେ ମଧ୍ୟ ମୁଁ ପଶିକି ପରୀକ୍ଷାକୁ ଆସିଛି।
ବ୍ରାହ୍ମଣୀ ଘେରରେ ଥିବା ତିନିଟି ଗାଁ ନଳପାହି, ତାଖିନଦିଆ ଓ ଏକମାଣିଆ ଗାଁର 50ରୁ ଅଧିକ ଛାତ୍ରଛାତ୍ରୀ ଏଥର ଏମିତି ବିପଦପୂର୍ଣ୍ଣ ଭାବେ ଦେଉଛନ୍ତି ମାଟ୍ରିକ ପରୀକ୍ଷା। ହେଲେ ଏଥିପ୍ରତି ଯେମିତି କାହାରି ନିଘା ନାହିଁ।
ଆଉ ସେଣ୍ଟରରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ନଦୀରେ କୁମ୍ଭୀର ନଦୀ ବୋଲି ପିଲାମାନେ ଭୟଭୀତ ହେଇକିରି ବୁଝିଲେ ଆସିବାରେ ବହୁତ ଅସୁବିଧା ଘଟୁଛି ଆଜ୍ଞା। ଏଇଠି ଯଦି ପୋଲର କିଛି ଗୋଟେ ସୁବିଧା ଆମର ଆସି ହେବାର ହୁଅନ୍ତା, ତାହେଲେ ଆମେମାନେ କିଛି ଉପକୃତ ହୁଅନ୍ତୁ।
ଆମର ତ ବର୍ତ୍ତମାନର ବୋର୍ଡ଼ର ନିୟମ ଅନୁସାରେ 5 କିଲୋମିଟର ଭିତରେ ସେଣ୍ଟର ପଡ଼ିବା କଥା ଏବଂ ତାଙ୍କୁ ବର୍ତ୍ତମାନ ଯେଉଁଠି ପକାଯାଇଛି ସେଣ୍ଟର, ସେ ସ୍କୁଲକୁ ଟ୍ୟାଗ୍ କରାଯାଇଛି, ତାହା 5 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛି। ଯଦି ସେଇ ଏକମାଣିଆ ସ୍କୁଲ ପାଖାପାଖି ଅନ୍ୟ କୌଣସି ସ୍କୁଲ ଥାଏ, ତାଙ୍କୁ ସେଇଠି ବ୍ୟବସ୍ଥା କରାଯାଇପାରିବ। ନତୁବା ଏହା ବୋର୍ଡ଼କୁ ଜଣାଇଲେ ବୋର୍ଡ଼ ଯଦି ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତି, ତାହା ଦେଖିବା, ଚିନ୍ତା କରିବା ପରବର୍ତ୍ତୀ ସମୟ।